ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଶୁଭ ସକାଳ। ଆଜି ଆମେ +2 ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକର ସଭ୍ୟ ଜମିଦାର ଗଳ୍ପ ରହିଛି, ତା'ର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। ଆରମ୍ଭ କରିବା। କ ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। 1 ନମ୍ବର ପ୍ରଶ୍ନ ଦେଖିବା। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଅପସନ୍ ଦେଇଛି ସବାଇ ଘାସ, ଧୂଆଁପତ୍ର, ହଳଦୀ ପତ୍ର, ତେଜପତ୍ର। ତାହେଲେ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଧୂଆଁପତ୍ର। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। 2 ନମ୍ବର ପ୍ରଶ୍ନ ଦେଖିବା। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଅପସନ୍ ଦେଇଛି ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଯାଜପୁର। 3 ନମ୍ବର ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? ଅପସନ୍ ଦେଇଛି କାବୁଲି, ଆକବରୀ, ବର୍ଦ୍ଧମାନୀ, ଶାହା ଜାହାନୀ। ତ ଏହାର ସଠିକ୍ ଉତ୍ତର ହେଉଛି ଆକବରୀ। ମହାଜନ ବଳରାମ ଜଣେ ସୌଦାଗର ଠାରୁ ଆକବରୀ ମୋହର କିଣିଥିଲେ। ଆଗକୁ ଯିବା। 4 ନମ୍ବର ପ୍ରଶ୍ନ, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଅପସନ୍ ଦେଇଛି ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। ସଠିକ୍ ଉତ୍ତର ହେଉଛି ବିଦିଆ। 5 ନମ୍ବର ପ୍ରଶ୍ନ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଅପସନ୍ ରହିଛି ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ରୂପାବନ୍ଧା। ରୂପାବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। 6 ନମ୍ବର ପ୍ରଶ୍ନ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଅପସନ୍ ରହିଛି ହରିଲୁଟ, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ଏହାର ସଠିକ୍ ଉତ୍ତର ହେଉଛି ଗଣ୍ଠିକଟା ଖଣି। 7 ନମ୍ବର ପ୍ରଶ୍ନ, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଅପସନ୍ ରହିଛି ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଆ। ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି। 8 ନମ୍ବର ପ୍ରଶ୍ନ, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଅପସନ୍ ରହିଛି ମୋହରିର, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଗୁମାସ୍ତା। 9 ନମ୍ବର ପ୍ରଶ୍ନକୁ ଯିବା। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? ଅପସନ୍ ହେଉଛି 4 ପଣି, 8 ପଣି, 2 ପଣି, 6 ପଣି। ଏହାର ସଠିକ୍ ଉତ୍ତର ହେଉଛି 4 ପଣି। 10 ନମ୍ବର ପ୍ରଶ୍ନ, ଦେବୀ ଓଝା କିଏ? ଅପସନ୍ ରହିଛି ସରପଞ୍ଚ, ୱାର୍ଡ଼ ମେମ୍ବର, ଅବଧାନ, ଦୋକାନୀ। ଏହାର ସଠିକ୍ ଉତ୍ତର ହେଉଛି ଅବଧାନ। 11 ନମ୍ବର ପ୍ରଶ୍ନ, କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। ତ ଏହାର ସଠିକ୍ ଉତ୍ତର କ'ଣ ଅଛି? ମଙ୍ଗଳବାର ଦିନ। ଆମେ ପାଠରେ ମଧ୍ୟ ପଢ଼ିଥିଲୁ, ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ ହୋଇଥାଏ। ଏହାର 11 ନମ୍ବର ସଠିକ୍ ଉତ୍ତର ହେଇଛି ମଙ୍ଗଳବାର। 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ ରହିଛି? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଅପସନ୍ ରହିଛି ନାରୀ ମଙ୍ଗଳକାରିଣୀ, ନାରୀ ସଂସ୍କାର ବିବର୍ଦ୍ଧନୀ, ନାରୀ ସଶକ୍ତିକାରିଣୀ, କୁସଂସ୍କାର ବିମର୍ଦ୍ଦିନୀ।
ପିଲାମାନେ, ଏଠାରେ ଆମର ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ବୋଲି ଅପସନ୍ ନାହିଁ, ଆଉ ଯାହା ଆମର ବହିରେ ଲେଖା ଅଛି ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭା ହେଇଥାଏ, ତ ଆମେ ସେଇଟା ହିଁ ଲେଖିବା। ତ ଆମର ଯେହେତୁ ଅପସନ୍ରେ ସଠିକ୍ ଉତ୍ତର ବହିରେ ଯାହା ଦିଏଛି ତାହା ନାହିଁ, ତ ଏଇଠି ଆମେ ସଂସ୍କାର ଜାଗାରେ କ'ଣ ଲେଖିଦେବା? ଏଠି ନାରୀ ସ୍ୱାଧୀନତା। ତମେ ଭଲ ଭାବରେ ଲେଖିନେବ ଏଇଟା। ଆମର ସଠିକ୍ ଉତ୍ତର ହେଉଛି 12 ନମ୍ବରର ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭା। ଏଇଟା ଶନିବାର ଦିନ ଏଇ ସଭାର ଅଧିବେଶନ ହୋଇଥାଏ, ଯେଉଁଟା ଆମର ବହିରେ ଦେଇଛି। ତ ଆମେ ବହି ଅନୁସାରେ ହିଁ ଉତ୍ତର ଲେଖିବା। ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧନୀ ସଭାର ଅଧିବେଶନ ହୋଇଥାଏ। 13 ନମ୍ବର ପ୍ରଶ୍ନ, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ଦେଇଛି ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। ତ ୟାର ସଠିକ୍ ଉତ୍ତର ହେଉଛି ପିଲାମାନେ ସନ୍ନିପାତ। ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। 14 ନମ୍ବର ପ୍ରଶ୍ନ, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ତ ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଅପସନ୍ ରହିଛି ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। ତାର ସଠିକ୍ ଉତ୍ତର ହେଉଛି ମୃତ୍ୟୁ। 15 ନମ୍ବର ପ୍ରଶ୍ନ, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। ତ ଏହାର ସଠିକ୍ ଉତ୍ତର ହେଉଛି ଚାକିରି କଲେ। ଯାହାର ଧନ ଜ୍ଞାନ ଅଛି ସେ ଚାକିରି କଲେ ତା ଜୀବନ ଧିକ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା। ଆଗକୁ ବଢ଼ିବା। 16 ନମ୍ବର ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ଅପସନ୍ ଦେଇଛି ସଭା, ସ୍କୁଲ, ଗାଁ, ଜମିଦାରୀ। ତ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ସଭା। ସଭା ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା। 17 ନମ୍ବର ପ୍ରଶ୍ନ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଅପସନ୍ ରହିଛି ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଚିଆ, ଗଦି ସରକାର। ତ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ସେଠ ପାଞ୍ଚିଆ। 18 ନମ୍ବର ପ୍ରଶ୍ନ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ଅପସନ୍ ରହିଛି ମଦନପୁର, ମାନପୁର, ନରଣପୁର, ଶ୍ୟାମପୁର। ତାର ସଠିକ୍ ଉତ୍ତର ହେଉଛି ପିଲାମାନେ ଶ୍ୟାମପୁର। 19 ନମ୍ବର ପ୍ରଶ୍ନ, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଅପସନ୍ ଦେଖିବା, ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବର୍ଜିତ। ଆଗକୁ ଯିବା। 20 ନମ୍ବର ପ୍ରଶ୍ନ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ତାଙ୍କ ବକ୍ତୃତାରେ କ'ଣ କହି ଦେଖ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ। ଅପସନ୍ ଦେଖିବା, ଡାହାଣୀ ଆଲୁଅ, ସଞ୍ଜ ଆଲୁଅ, ଆତସବାଜି ଆଲୁଅ, ଲଣ୍ଠନ ଆଲୁଅ। ତ ପିଲାମାନେ, ଏ ମଧ୍ୟରୁ କୌଣସିଟି ଆମର ବହିରେ ନାହିଁ। ଆମର ବହିରେ କ'ଣ ଅଛି? ଦିନ ଆଲୁଅ। ତ ଆମେ କ'ଣ କରିବା? ଏଇ ସଞ୍ଜ ଆଲୁଅ ଜାଗାରେ ସଞ୍ଜ ଆଲୁଅ କାଟିକି ଆମେ ଏଠି କ'ଣ ଲେଖିଦେବା? ଦିନ ଆଲୁଅ। ଦିନ ଆଲୁଅ। ତ ଏହି ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା ଦିନ ଆଲୁଅ ପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ। ଏଇଟା ଆମେ ବହିରେ ପଢ଼ିଛୁ, ଦିନ ଆଲୁଅ ପରି ଜଣାଯିବ ବୋଲି ଲେଖା ଅଛି। ତ ଆମେ ଏହାର ଉତ୍ତରରେ ଦିନ ଆଲୁଅ ଲେଖିବା। 21 ନମ୍ବର ପ୍ରଶ୍ନ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଅପସନ୍ ଦେଖିବା, ଗାଲବ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ ଆଉ ରଙ୍ଗାଧର ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି 21 ନମ୍ବର ହରିବୋଲ ପଟ୍ଟନାୟକ।
22 ନମ୍ବର ପ୍ରଶ୍ନ, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଅପସନ୍ ରହିଛି କଟକ, କଲିକତା, ବାଲେଶ୍ୱର, ଯାଜପୁର। ଏହାର ସଠିକ୍ ଉତ୍ତର ହେଉଛି କଲିକତା। ଆଗକୁ ଯିବା। 23 ନମ୍ବର ପ୍ରଶ୍ନ, କନ୍ୟା ପିତା ମକରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଅପସନ୍ ଦେଇଛି ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର, ମ୍ୟାନେଜର। ଏହାର ସଠିକ୍ ଉତ୍ତର ହେଉଛି ଖାନସମା। କନ୍ୟା ପିତା ମକରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ ଖାନସମା ହୋଇଥିଲା। 24 ନମ୍ବର ପ୍ରଶ୍ନ, ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ଅପସନ୍ ଦେଇଛି ଫୁଲ, କନି, ରାଧି, ପଦି। ତ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ରାଧି। ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି ରାଧି ଥିଲା। 25 ନମ୍ବର ପ୍ରଶ୍ନ, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଅପସନ୍ ରହିଛି ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। ତ ୟାର ସଠିକ୍ ଉତ୍ତର ହେଉଛି ଗୋଳିଆ ପାଣି। କୁମ୍ଭୀର ଗୋଳିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। ତ ପିଲାମାନେ, ଏଠି ଆମେ 25ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ କରିସାରିଛୁ ସଭ୍ୟ ଜମିଦାରର। ଆହୁରି ଅନେକ ରହିଛି, ଯାହା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ତାକୁ ଡିସ୍କସନ୍ କରିବା। Thank you.